ନିର୍ବାଚନ ସରିଲା ପରେ ପ୍ରଥମ ଥର କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ତ ବାହାଡଦୋଲା ଗ୍ରସ୍ତ କରିଛନ୍ତି। ଆମେ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ରହିଛି। ଯଦି ପୁରା ଘଟଣା ଆମେ ଦେଖିବା, ଯେତେବେଳେ ପ୍ରଥମ ଥର ଆସିକି ବାହାଡଦୋଲା ବଜାରରେ ପହଞ୍ଚିଲେ ସୁକାନ୍ତ ପାଣିଗ୍ରାହୀ, କନ୍ଧମାଳ ସାଂସଦ, ଆମେ ପଚାରିଥିଲୁ ଯେ କିଭଳି ଭାବରେ ପୂର୍ବତନ ଯେଉଁ ସାଂସଦ ରହିଥିଲେ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ତ ବାହାଡଦୋଲା କେବେ ଗ୍ରସ୍ତ କରିନଥିଲା, ବାହାଡଦୋଲାରେ କେବଳ ନିର୍ବାଚନ ସମୟରେ ଆସନ୍ତି ଆଉ ନିର୍ବାଚନ ସରିଲା ପରେ ସବୁ ଫଳକରେ ସୀମିତ ନାଁ ରହିଯାଏ। ଆଲୋଚନା କଲା ପରେ ଶ୍ରୀଯୁକ୍ତ ପାଣିଗ୍ରାହୀ କହିଥିଲେ ଯେ ଆଗାମୀ ଦିନରେ ଯେଉଁ ସାଂସଦ ଥିଲେ ସେଭଳି ତାଙ୍କର ପୁନରାବର୍ତ୍ତନ ନ ହୋଇ ନିଶ୍ଚିତ ଭାବରେ ମୁଁ ଲୋକମାନଙ୍କ ପାଖରେ ରହିବି ଆଉ ଲୋକମାନଙ୍କର କଥାକୁ ନେଇ ପ୍ରଶାସନ କ୍ଷେତ୍ରରେ ଉତ୍ଥାପନ କରିବି। ସେଥିଲା ପ୍ରଥମ କଥା ଥିଲା। ଦ୍ୱିତୀୟ କଥା ରହିଲା, ଅବ୍ୟବସ୍ଥାରେ ବାହାଡଦୋଲା କ୍ଲଷ୍ଟର ପଡ଼ି ରହିଛି। ଆମେ ବାରମ୍ବାର ଏକଥା ଆଲୋଚନା କରିଥିଲୁ ଯେ ସାର୍, ଦେଖିବା ବାହାଡଦୋଲାର ଯେଉଁ ଆର୍ଏମ୍ସି ରହିଛି, ଆର୍ଏମ୍ସି ଫେରିବ କି ବାହାଡଦୋଲା? ଅବ୍ୟବସ୍ଥାରେ ବାହାଡଦୋଲା ମେଡ଼ିକାଲ କଥା କହିବା, ଫାଣ୍ଡି କଥା କହିବା, ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଫାଣ୍ଡିର ସୁବ୍ୟବସ୍ଥା କରାଯିବ ଆଉ ଫାଣ୍ଡିକି ପୁନରାବର୍ତ୍ତନ କରାଯିବ ଆଉ ନିଶ୍ଚିତ ଭାବରେ ଫାଣ୍ଡିର ପ୍ରତ୍ୟେକ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତ ପୂର୍ବ କଥା ଦେଖିବା, ବର୍ତ୍ତମାନ ବାହାଡଦୋଲା ଅଞ୍ଚଳର ବରିଷ୍ଠ ନାଗରିକମାନେ କିଭଳି ଭାବରେ ଆପଣ ଦେଖିପାରୁଛନ୍ତି ସୁକାନ୍ତ ପାଣିଗ୍ରାହୀକୁ କୋଳି ନେଉଛନ୍ତି, କିଭଳି ଭାବରେ ଜନସମର୍ଥନ ରହିଛି। ଏଠି ବାହାଡଦୋଲା ଅଞ୍ଚଳ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଲା ବାହାଡଦୋଲା। ଏ ଯେଉଁ ପୁରା ଘଟଣା ଦେଖିବା, ଭାରତୀୟ ଜନତା ପାର୍ଟିର ଏଠି ଶହ ଶହ କର୍ମୀ ନବନିର୍ବାଚିତ ସୁକାନ୍ତ ପାଣିଗ୍ରାହୀ କନ୍ଧମାଳ ସାଂସଦଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ସହଯୋଗ କରି ଆସିଥିଲେ। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁଠୁ ଆରମ୍ଭ କରି ନୂଆଗାଁ ବ୍ଲକ ଭାରତୀୟ ଜନତା ପାର୍ଟିର ଯୁବ ପ୍ରେସିଡେଣ୍ଟ ପ୍ରିନ୍ସ ପରମେଶ୍ୱରଠୁ ଆରମ୍ଭ କରି ସନତ ଭାଇ, ଏପଟେ ବାହାଡଦୋଲା ମଣ୍ଡଳ ସଭାପତି କଥା କହିବା ଦେବରାଜ ଡାକଠୁ ଆରମ୍ଭ କରି ଭୀମସେନ ସେଠୀ ପର୍ଯ୍ୟନ୍ତ।
ସାଧାରଣ ଜନତା ଏବଂ ଭାରତୀୟ ଜନତା ପାର୍ଟିର କର୍ମୀ, ଶୁଭେଚ୍ଛୁ, କାର୍ଯ୍ୟକର୍ତ୍ତା, ନେତା ସମସ୍ତେ ମିଶିକି ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମୋତେ ଦେଇଛନ୍ତି, ଯେଉଁ ପ୍ରକାର ସାଧାରଣ ଜନତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି ଡବଲ ଇଞ୍ଜିନ୍ ସରକାର ହେବା ପରେ, ମୁଁ ଭାବୁଛି ଜନତାଙ୍କ ଆଶା ଆକାଂକ୍ଷା ଯେଉଁ ଭରସା ଆମ ଉପରେ ଦେଇଛନ୍ତି, ଭରସା କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ପୂରଣ କରିବୁ। ଭାରତୀୟ ଜନତା ପାର୍ଟିର ସରକାର ଜନତାଙ୍କର, ସାଧାରଣ ଜନତା ଯିଏ ସବୁଠୁ ଅନ୍ତିମ ପଙ୍କ୍ତିରେ ଅଛି, ସବୁଠୁ ଶେଷ ଧାଡ଼ିରେ ଅଛି, ସବୁଠୁ ଗରିବ ଲୋକଟି, ତାକୁ କିଭଳି ଭାବରେ ସରକାର ତା ପାଖରେ ପହଞ୍ଚିବ ଯେଉଁ ଯୋଜନା କରିଛି, ମୋଦିଙ୍କ ସାରଥୀ ହିସାବରେ, ଆପଣମାନଙ୍କର ମାଟିର ପୁଅ ହିସାବରେ, ମୋର ଏମ୍ପି ଗୋଟେ ପଦବୀ ନୁହେଁ, ଇଏ ଗୋଟେ ଦାୟିତ୍ୱ। ଏ ଗୁରୁ ଦାୟିତ୍ୱକୁ ମୁଁ ନିର୍ବହନ କରିବି। ନିଶ୍ଚିତ ଭାବରେ ଆପଣମାନଙ୍କ ସାଥିରେ ରହିକରି ଆପଣଙ୍କ ସେବା କଲେ ମୋ ଜୀବନଟି ଧନ୍ୟ ହେବ।
ଦେଖୁଛନ୍ତି ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶହ ଶହ କର୍ମୀ ଏଠି ଶ୍ରୀଯୁକ୍ତ ପାଣିଗ୍ରାହୀକୁ ସ୍ୱାଗତ କରିଛନ୍ତି। ନୟାଗଡ଼ ଜିଲ୍ଲା ବାହାଡଦୋଲା ମାର୍କେଟରୁ ବିରଞ୍ଜନ ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।